ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ଟପିକ୍ଟା ଆପଣ ଥମ୍ବନେଲରେ ଦେଖିସାରିବେଣି କି ଆପଣଙ୍କ ପାର୍ଟନର ଆପଣଙ୍କୁ କାହିଁକି କଣ୍ଟାକ୍ଟ କରୁନାହାନ୍ତି। ବହୁତ ଲୋକ ମୋତେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି କି ଆପଣ ଏତେ ଥର କହୁଛନ୍ତି କିନ୍ତୁ କଣ୍ଟାକ୍ଟ ଆସିପାରୁନି, ଆସିପାରୁନି। ତ ମୁଁ ଆଜି କାରଣ ଦେଖିବାକୁ ଚାହୁଁଛି କି କାହିଁକି ଆପଣଙ୍କ ପାଖରେ କଣ୍ଟାକ୍ଟ ଆସିପାରୁନି। ଆମେ ମେଜରଲି ରିଜନ୍ ଦେଖିବା କି ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ କମ୍ୟୁନିକେସନ୍ କାହିଁକି ଆସିନି, କଣ୍ଟାକ୍ଟ କାହିଁକି କରିପାରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ରହୁଛି। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଧ୍ୟାନ ରଖନ୍ତୁ, ଟାଇମଲେସ୍ ରିଡ଼ିଂ ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ସେଇ ସମୟ ଉପଯୁକ୍ତ ଏଇ ଭିଡ଼ିଓଟି ଦେଖିବାକୁ। ମେଲ୍, ଫିମେଲ୍, ମ୍ୟାରିଡ୍, ଅନମ୍ୟାରିଡ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଯେତେବେଳେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଡେଫିନେଟଲି, ଯେମିତିକି ଆପଣ କୌଣସି ବି ଅପଡେଟ୍ସ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଲାଇକ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମନେ ରଖନ୍ତୁ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ମୋର ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିତ କିଛି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ମେସେଜ ଥିବ। ଠିକ୍ ଅଛି? ତ ଆଉ ବିଳମ୍ବ ନ କରିକି ଆମେ ଦେଖିଦେବା କି ଆପଣଙ୍କ ପାର୍ଟନର ଆପଣଙ୍କୁ କଣ୍ଟାକ୍ଟ କାହିଁକି କରୁନାହାନ୍ତି, ଏତେ ଦିନ ହେଇଗଲାଣି। ଦର୍ଶକ ବନ୍ଧୁଙ୍କୁ ମୋର ଆମେ ଦେଖିଦେବା ଟିକେ ତାର ରିଜନ୍ ଦେଖିଦେବା। ତିନିଥର ଆପଣଙ୍କ ପାର୍ଟନରଙ୍କର ନାଁ ନିଅନ୍ତୁ, ତାଙ୍କ ଏନର୍ଜି ସହିତ କନେକ୍ଟ କରନ୍ତୁ ଆଉ ଆମେ ଦେଖିବା କି କ'ଣ ପାଇଁ ଆପଣଙ୍କ ସହିତ ଏପର୍ଯ୍ୟନ୍ତ କନେକ୍ସନ ରିଷ୍ଟୋର ହେଇନି, କ'ଣ ପାଇଁ ଆମେ ଦେଖିବା। ଓକେ, ଫର୍ଷ୍ଟ କାର୍ଡ ହେଉଛି Nine of Pentacles, second card the Fool, the Hierophant, Eight of Wands, Lovers, Page of Wands, bottom of the deck, Page of Cups. Okay, ତ ଆପଣଙ୍କ ପାର୍ଟନରଙ୍କର ଏପର୍ଯ୍ୟନ୍ତ କାହିଁକି ଆପଣଙ୍କ ପ୍ରତି, ମତଲବ କାହିଁକି କମ୍ୟୁନିକେସନ ଆସିନି? ଏଠି ବହୁତ ଗୁଡ଼ାକ ମେସେଜେସ୍ ଆସୁଛି ମୋ ଭିଉଅର୍ସଙ୍କ ପାଇଁ। ଗୋଟେ ଗୋଟେ କରି କହିବି, ଯୋଉଟା ଆପଣଙ୍କୁ ରେଜୋନେଟ୍ କରିବ ସେଇଟା ନିଜ ପାଖରେ ରଖିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଏଇ ରିଲେସନସିପ୍କୁ ନେଇକିନି ସିଓର ନାହାନ୍ତି। ବହୁତ ହି ଅନସର୍ଟେନିଟି ଦେଖାଯାଉଛି ତାଙ୍କ ମାଇଣ୍ଡରେ, ବହୁତ ହି କନଫ୍ୟୁଜଡ ଅଛନ୍ତି ଏ ରିଲେସନସିପ୍କୁ ନେଇକି କି ଏ ରିଲେସନସିପ୍କୁ ଆଗକୁ ବଢ଼େଇ ପାରିବେ କି ନ ବଢ଼େଇ ପାରିବେ। ଆପଣଙ୍କୁ ବହୁତ ହି ବେଶୀ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନର୍ଜିରେ ଦେଖୁଛନ୍ତି। ଇନିସିଆଲି ଯେତେବେଳେ ଆସିଥିବେ ଆପଣଙ୍କ ପାଖରେ କନେକ୍ସନରେ, ସେତେବେଳେ ବହୁତ କିଛି ଆପଣଙ୍କୁ ହଠାତ୍ ଲଭ୍ ବମ୍ ଯେମିତି କୁହନ୍ତିନି କି, ଆପଣଙ୍କୁ ବହୁତ କିଛି ଭଲ ପାଇବା, ବହୁତ କିଛି ଆଫେକ୍ସନ୍, ଲଭ୍, କେୟାର, କନସର୍ନ ସବୁ ଦେଖେଇ ଦେଇଥିବେ। ହଠାତ୍ କିନି ଆପଣଙ୍କୁ ଲାଗିଥିବ କି ଇଏ ହିଁ ମୋର ମନର ମଣିଷ ଆଉ ମୋର ଲାଇଫ୍ ପୁରା ଏକଦମ ସେଟ୍ ହେଇଗଲା, ଆପଣଙ୍କୁ ଏମିତି ହିଁ ଲାଗିଥିବ। ବଟ୍ ତାପରେ ହଠାତ୍ କିନି ଏ ମଣିଷ ଟିକେ ପୁଲ୍ ବ୍ୟାକ୍ କରିଥିବେ ନିଜର, ଧୀରେ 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 ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କମ୍ କରିଥିବେ, କଣ୍ଟାକ୍ଟ ଲେସ୍ କରିଥିବେ କି ବହୁତ ଲୋକଙ୍କ ପାଇଁ ସେପାରେସନ୍ ବି ହେଇଯାଇଛି, ମୋତେ ଏଇଟା ଦେଖାଯାଉଛି। କାରଣ ଯେତେବେଳେ ଇଏ କନେକ୍ସନରେ ଆସିଥିଲେ ଇଏ ମଣିଷ ଆପଣଙ୍କ ପାଇଁ, ସେତେବେଳେ ସେ ଏକ୍ଜାକ୍ଟଲି ନିଜେ ବି ରେଡି ନଥିଲେ ଏ କନେକ୍ସନ୍ ପାଇଁ। ଏ କନେକ୍ସନ୍ ଦେଖନ୍ତୁ, ଲଭର୍ସର କାର୍ଡ଼ ଅଛି, ତ ଏ କନେକ୍ସନଟା ହେଉଛି ଗୋଟେ ପାଷ୍ଟ ଲାଇଫ୍ କନେକ୍ସନ୍। ଯେତେବେଳେ ଇଏ ଆସିଲେ ଆପଣଙ୍କ ପାଖକୁ, ତାଙ୍କୁ ହେଭି ଆଟ୍ରାକ୍ସନ୍ ଥିଲା ଆପଣଙ୍କ ପ୍ରତି, ବହୁତ ଆଟ୍ରାକ୍ସନ୍। ତାଙ୍କୁ ଲାଗିଲା କି ଏତେ ମାନେ ୱେଟ୍ ନ କରିପାରିବା କି ଏତେ ସମ୍ଭାଳି ନ ପାରିବାର ଯେଉଁ ମାନେ ଆଟ୍ରାକ୍ସନ୍ ଆପଣଙ୍କ ପ୍ରତି ତାଙ୍କୁ ଫିଲ୍ ହେଉଥିଲା, ତ ସେଇ ଜିନିଷଟାକୁ ସେ ହଠାତ୍ ବୁଝିପାରିଲେନି କି ସେଟା ଏକ୍ଜାକ୍ଟଲି କ'ଣ ପାଇଁ ତାଙ୍କୁ ହେଉଛି। ସେଥିପାଇଁ ସେ ଟିକେ ଏଇ ଜିନିଷରୁ ବ୍ରେକ୍ ନେଇଯାଇଛନ୍ତି। ଚେଷ୍ଟା କରୁଛନ୍ତି ବୁଝିବାକୁ ଏ କନେକ୍ସନର ଇମ୍ପୋର୍ଟାନ୍ସ କ'ଣ ତାଙ୍କ ଲାଇଫରେ। ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଆପଣଙ୍କ ପାର୍ଟନର ଅଲରେଡ଼ି ଆଉ କେଉଁଠି ମ୍ୟାରିଡ୍ ଅଛନ୍ତି, ଯେଉଁଥିପାଇଁ କି ସେ ବୁଝିପାରୁନାହାନ୍ତି ଏ କନେକ୍ସନରେ ଇନଭେଷ୍ଟ କରିବେ କି ନାହିଁ, କାରଣ ଆପଣଙ୍କ ସହିତ ଯାହା ଫିଲ୍ ହେଉଛି ତାଙ୍କୁ, ସେଟା ଆଉ କାହା ସାଙ୍ଗରେ ଫିଲ୍ ହେଉନି। ମେ ବି ତାଙ୍କ କରେଣ୍ଟ ପାର୍ଟନରଙ୍କ ସହିତ ତାଙ୍କୁ ଫିଲ୍ ହେଉନି, ଯେଉଁ ଥର୍ଡ଼ ପାର୍ଟି ସିଚୁଏସନ୍ ମୋତେ ଲାଗୁଛି। ଯେଉଁମାନଙ୍କର ସେପାରେଟଲି ମ୍ୟାରେଜ୍ ନ ହେଇକି ଥର୍ଡ଼ ପାର୍ଟି ସିଚୁଏସନ୍ ଡେଫିନେଟଲି ଯେଉଁମାନଙ୍କର ଅଛି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବହୁତ ଇମେଚୁରିଟି ସହିତ ବିହେଭ୍ କରୁଛନ୍ତି ସେଠି ବି ଆଉ ଏଠି ବି। ଯେଉଁଠି ବି ଥର୍ଡ଼ ପାର୍ଟି ସିଚୁଏସନ୍ ଯଦି ଅଛି ତାଙ୍କର, ଯାହା ପାଇଁ ଆପଣଙ୍କୁ ଛାଡ଼ିକି ଯାଇଥିବେ କି ଯାହା ବି ଆଟ୍ରାକ୍ସନ୍ ସେ ଫିଲ୍ କରିଥିବେ, ବଟ୍ ଆପଣଙ୍କୁ ଦେଖାଉନଥିବେ, ସେଠି ବି ଆପଣଙ୍କ ପାର୍ଟନର କିଛି ଷ୍ଟେବଲ୍ ଏନର୍ଜିଜରେ ନାହାନ୍ତି ବୋଲି ମୋତେ ଏଠି ଦେଖାଯାଉଛି। ଷ୍ଟେବିଲିଟି କନେକ୍ସନରେ ଜମାରୁ ନାହିଁ। ଯଦି ମୁଁ ଆପଣଙ୍କ କଥା କହିବି, ଡେଫିନେଟଲି ଇଏ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କନେକ୍ଟ କରିବାକୁ ଚାହୁଁଛନ୍ତି ଆଉ ଖୁବ୍ ଶୀଘ୍ର ମୋତେ ଲାଗୁଛି ଇଏ ଗୋଟେ କମ୍ୟୁନିକେସନ୍ କରିବେ। ଯେତେବେଳେ ଆପଣ ଟୋଟାଲି ୟାଙ୍କୁ ଏକ୍ସପେକ୍ଟ କରିନଥିବେ କମ୍ୟୁନିକେଟ୍ କରିବା ପାଇଁ, ଆପଣ ଟୋଟାଲି ଗିଭ୍ ଅପ୍ କରିଦେଇଥିବେ କି ନାଇଁ, ଆଉ ମୋତେ ଲାଗୁଛି ଆଉ ଆସିବନି, ଫୋନ୍ କଲ୍ ଆସିବନି, ଆଉ ଏ ମଣିଷ ଆପଣଙ୍କୁ ଆଉ ଭୁଲି ଯାଇଛନ୍ତି ଆପଣଙ୍କୁ ଲାଗିବ, ଠିକ୍ ସେଇ ସମୟରେ ଏ ମଣିଷ ଆପଣଙ୍କୁ ରିଚ୍ ଆଉଟ୍ କରିବେ ବୋଲି ଏମିତି ଦେଖାଯାଉଛି। ଏବେକା ଏନର୍ଜିଜରେ ବହୁତ ଇମେଚରିଟି ଅଛି। ୟେସ୍, ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଇଏ ଡେଫିନେଟଲି। ଆପଣଙ୍କ ସହିତ ଯେଉଁ କନେକ୍ସନ୍ ଫିଲ୍ କରୁଛନ୍ତି, ସେଟା କାହା ସାଙ୍ଗରେ ସେ ଫିଲ୍ କରୁନାହାନ୍ତି। ତ ଚାହିଁକି ବି ଇଏ ବହୁତ ମୁଭ୍ ଅନ୍ କରିବାକୁ ବି ଚେଷ୍ଟା କରୁଛନ୍ତି ଆପଣଙ୍କଠୁ, ମୁଁ ଦେଖିପାରୁଛି। ଚାହୁଁନାହାନ୍ତି କି ପୁଣି ଆଉଥରେ ଫେରିକିନି ଆପଣଙ୍କୁ କିଛି କଷ୍ଟ ଦେବା ପାଇଁ ତାଙ୍କ ଲାଇଫରେ, ଆପଣଙ୍କ ଲାଇଫରେ। ମେ ବି ବହୁତ ସମୟ ବିତି ଯାଇଛି, ତାପରେ ସେ ଚାହୁଁଛନ୍ତି କି ଆଉ ଯାଇକି କ'ଣ ଲାଭ। ମେ ବି ଆପଣଙ୍କୁ ଫେସ୍ କରିବା ପାଇଁ ତାଙ୍କର ଆଉ ମୁହଁ ନାହିଁ ବୋଲି ସେମିତି ସେ ଭାବୁଛନ୍ତି। କାରଣ ମେ ବି କିଛି କଥା ନଥିଲା, ଇଏ ହଠାତ୍ କିନି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଥିବେ। ତ ଏକ୍ଜାକ୍ଟଲି ସେଇ ରିଜନ୍ ପାଇଁ ଇଏ ବହୁତ ହି ବେଶୀ ମନସ୍ତାପ ତାଙ୍କର, ବହୁତ ହି ନିଜକୁ ଗିଲ୍ଟି ଫିଲ୍ କରୁଛନ୍ତି କି ମୁଁ ବିନା କିଛି ରିଜନରେ ନ କହିକି ଘୋଷ୍ଟ କରିଦେଇଛନ୍ତି କି ବ୍ଲକ୍ କରିଦେଇଛନ୍ତି କି କଥାବାର୍ତ୍ତା କରୁନାହାନ୍ତି କି ଯଦି ଆପଣ ହଜବେଣ୍ଡ ୱାଇଫ୍ ଥିବେ ଆଉ ଆପଣଙ୍କ ହଜବେଣ୍ଡ କି ୱାଇଫ୍ ପାଇଁ ଦେଖୁଥିବେ, ତାହେଲେ ହଠାତ୍ ଆପଣଙ୍କୁ ଆଉ କାହା ପାଇଁ ଛାଡ଼ିକି ଚାଲି ଯାଇଛନ୍ତି। ମେ ବି କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଡିଭୋର୍ସ ନୋଟିସ୍ ବି ପଠେଇଥିବେ, ଡିଭୋର୍ସର କାରଣ କହୁନଥିବେ, ଆପଣ ଜାଣି ବି ପାରୁନଥିବେ କ'ଣ ଅସୁବିଧା ହେଲା ଯେଉଁଥିପାଇଁ କି ଡିଭୋର୍ସ ପାଇଁ କହୁଛନ୍ତି। ତ ଏମିତି ନୁହଁ କି ଆପଣଙ୍କ ବିଷୟରେ ସେ ଫିଲ୍ କରୁନାହାନ୍ତି କିଛି ପଜିଟିଭ, ଡେଫିନେଟଲି ପଜିଟିଭ ଫିଲ୍ କରୁଛନ୍ତି, ବଟ୍ ଏବେ ଏତେ କନଫ୍ୟୁଜଡ ହେଇଯାଇଛନ୍ତି, କାରଣ ଗୋଟେ ରଙ୍ଗ ଡିସିସନ୍ ନେଇଯାଇଛନ୍ତି, ଗୋଟେ ଭୁଲ ଡିସିସନ୍ ନେଇଯାଇଛନ୍ତି। ଏବେ ସେ ଭାବୁଛନ୍ତି ସେ ଡିସିସନଟାକୁ ଠିକ୍ କେମିତି କରିବେ, କାରଣ ତାଙ୍କୁ ବାଟ ଦେଖାଯାଉନି, ରାସ୍ତା ଦେଖାଯାଉନି। ଆଉ ତାଙ୍କୁ ଏଇଟା ବି ଲାଗୁଛି କି ସେ ଆପଣଙ୍କ ପାଖକୁ ଫେରିକି ଆସିଲା ପରେ ଆପଣ ବୋଧେ ତାଙ୍କୁ ଆକ୍ସେପ୍ଟ କରିବେ ନାହିଁ, କାରଣ ଏଇ ଯେଉଁ ଇମେଚରିଟି ତାଙ୍କୁ ଦେଖାଯାଉଛି ଆପଣ ଯେଉଁ ତାଙ୍କ ଇମେଚର ନେଚର ଥରେ ଦେଖି ସାରିଲେଣି, ତାଙ୍କୁ ଲାଗୁଛି ଆପଣ ତାଙ୍କ ଉପରେ ଆଉ ଟ୍ରଷ୍ଟ କରିବେ ଜମାରୁ ନାହିଁ। ଏମିତି ପ୍ରକାର ସିଚୁଏସନ୍ ମୋତେ ଦେଖାଯାଉଛି। ନ୍ୟୁ ବିଗିନିଂସର କାର୍ଡ଼ ଅଛି। ଡେଫିନେଟଲି ଇଏ ଆପଣଙ୍କ ସହିତ ନୂଆ କିଛି ରୋମାଣ୍ଟିକ୍ ଆଙ୍ଗଲ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆଉ ଥରେ। ଆପଣଙ୍କୁ ନିଜ ପାୱାରରେ ଡେଫିନେଟଲି ଦେଖୁଛନ୍ତି। ଆପଣ ମେ ବି ତାଙ୍କୁ ଚେସ୍ କରିବା ଛାଡ଼ି ଦେଇଛନ୍ତି, ତାଙ୍କ ପାଖକୁ ବାରମ୍ବାର ଫୋନ୍ କଲ୍ କରିବା ଛାଡ଼ି ଦେଇଛନ୍ତି, ତାଙ୍କ ପଛରେ ଗୋଡ଼େଇବା ଛାଡ଼ି ଦେଇଛନ୍ତି। ତ ତାଙ୍କୁ ଲାଗୁଛି ମେ ବି ଆପଣଙ୍କ ଲାଇଫରେ ଆପଣ ମୁଭ୍ ଅନ୍ କରିଯାଇଛନ୍ତି, ନହେଲେ ଆପଣଙ୍କ ଲାଇଫରେ କିଏ ଥର୍ଡ଼ ପାର୍ଟି ଆସିଯାଇଛି, ନହେଲେ ଆପଣ କିଛି ନୂଆ ରିଲେସନସିପ୍ରେ ପଳେଇଛନ୍ତି, ଯେବେ କି ଆପଣ ତାଙ୍କର ୱେଟ୍ କରିଛନ୍ତି ମୋର ଭ୍ୟୁଅର୍ସ। ଆଉ କିଛି ଲୋକ, ମୋତେ ଲାଗୁଛି ମୋ ଦର୍ଶକ ବନ୍ଧୁଙ୍କ ପାଇଁ କିଛି ଲୋକ ବାସ୍ ମେ ବି ମୁଭ୍ ଅନ୍ କରିଛନ୍ତି, ବଟ୍ ମ୍ୟାକ୍ସିମମ୍ ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ମେ ବି ଆପଣ ମୁଭ୍ ଅନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର ଅପେକ୍ଷା କରିଛନ୍ତି। ତ ଯେଉଁମାନେ ଅପେକ୍ଷା କରିଛନ୍ତି, ଏଇ ଯେଉଁ ରିଡ଼ିଂଟା ସ୍ପେସିଫିକାଲି ଆପଣଙ୍କ ପାଇଁ। ଯଦି ଆପଣ ମୁଭ୍ ଅନ୍ କରିଯାଇଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ଇଏ ଆପଣଙ୍କ ପାଇଁ ନୁହଁ। ତ ମୋତେ ଲାଗୁଛି କି ଆପଣ ଯେଉଁ ଅପେକ୍ଷା କରିଛନ୍ତି ତାଙ୍କୁ, ସିଏ ଯେଉଁ ଇମେଚରିଟି ଆପଣଙ୍କୁ ଦେଖେଇଛନ୍ତି, ତାଙ୍କୁ ଲାଗୁଛି କି ଆପଣ ତାଙ୍କ ଉପରେ ଆଉ ଭରସା କରିବେ ନାହିଁ। ସ୍ପେସିଫିକାଲି ଥର୍ଡ଼ ପାର୍ଟି ସିଚୁଏସନ୍ ଏଠି ଦେଖନ୍ତୁ, ମୋତେ ଦେଖାଯାଉଛି ଥର୍ଡ଼ ପାର୍ଟି ସିଚୁଏସନ୍ ଯେଉଁମାନଙ୍କର ଅଛି, ସେଥିପାଇଁ ଇଏ ଆପଣଙ୍କ ପାଖକୁ ଫେରିବା ପାଇଁ 100 ଥର ଭାବୁଛନ୍ତି କି କ'ଣ କରିବେ। ଆପଣ ମେ ବି ତାଙ୍କୁ ଏ କନେକ୍ସନରେ ଚାନ୍ସ ଦେବେ କି ନ ଦେବେ, ସେ ବିଷୟରେ ସେ ବୁଝିପାରୁନାହାନ୍ତି। ସିକ୍ସ ଅଫ୍ କପ୍ସ, ପାଷ୍ଟର ଏନର୍ଜିକୁ ମନେ ପକାଉଛନ୍ତି, ପାଷ୍ଟର ଆପଣଙ୍କ ସହିତ ମୁହୂର୍ତ୍ତ ବିତେଇଥିବା ସେ ବିଷୟରେ ବି ସେ ଚିନ୍ତା କରୁଛନ୍ତି। କିଛିଟା ଗୋଟେ କମ୍ୟୁନିକେସନ୍ ନେଇକିନି ଆସିବାକୁ ଚାହୁଁଛନ୍ତି ଆପଣଙ୍କ ତରଫରୁ। ଟ୍ରାଭେଲ୍ ହେଇ ଦେଖନ୍ତୁ, ଟ୍ରାଭେଲ୍ ମୁଁ କହୁ କହୁ ଟ୍ରାଭେଲର କାର୍ଡ଼ ବାହାରିଲା। ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି। ମେ ବି ହଠାତ୍ ଗୋଟେ ଫୋନ୍ କଲ୍ ଆସିପାରେ କି କଲ୍ ଆସିପାରେ ଆପଣଙ୍କୁ ଦେଖା କରିବା ପାଇଁ, ଆପଣଙ୍କ ସାଙ୍ଗରେ ମିଟିଂ କରିବା ପାଇଁ। ମୋତେ ଏମିତି ପ୍ରକାରର ଏନର୍ଜିଜ୍ ବହୁତ ହି ଷ୍ଟ୍ରଙ୍ଗ ଦେଖାଯାଉଛି। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ଲାଗୁଛି କଣ୍ଟାକ୍ଟ ବହୁତ ଶୀଘ୍ର ଆସିବ। କିନ୍ତୁ ରିଜନ୍ସ ମୁଁ କହିଦେଲି, କାରଣ ଏ ମଣିଷ ବହୁତ କନଫ୍ୟୁଜ୍ ଅଛନ୍ତି କି ଡିସିସନ୍ ନେଇପାରୁନାହାନ୍ତି ତାଙ୍କ ଲାଇଫରେ ଆପଣଙ୍କୁ ଚୁଜ୍ କରିବେ କି ତାଙ୍କ ଲାଇଫରେ ମୁଭ୍ ଅନ୍ କରିବେ। ମୋତେ ଲାଗୁଛି ଏବେ ଏଇ ସମୟରେ ତାଙ୍କୁ ଟିକେ ସ୍ପେସ୍ ଦେଇଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ। ମୁଁ ଜାଣିଛି ଆପଣ ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି ତାଙ୍କର ଆଉ ବହୁତ ସମୟ ଅପେକ୍ଷା କରିଛନ୍ତି ମୋତେ ଲାଗିଲାଣି, ବଟ୍ କିଛି ଲୋକଙ୍କୁ ରିଅଲାଇଜେସନ୍ ବହୁତ ପଛରେ ହୁଏ। ତ ମୋତେ ଲାଗୁଛି ଆପଣ ଟିକେ ଆହୁରି ସ୍ପେସ୍ ତାଙ୍କୁ ଦେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ ତାଙ୍କ ବାଟରେ, ତାଙ୍କୁ ନିଜେ ଡିସିସନ୍ ନେଇକିନି ଆସିବାକୁ ଦିଅନ୍ତୁ କି ସେ ନିଜେ କ'ଣ ଚାହୁଁଛନ୍ତି ରିଲେସନସିପ୍ରେ। ଯେତେବେଳେ ସେ ନିଜେ ଆସିବେ ନା, ସେତେବେଳେ ହିଁ ସେ ଆପଣଙ୍କୁ ପ୍ରପରଲି କିଛିଟା ମାନେ ରିଲେସନସିପ୍ରେ କିଛି ପ୍ରପର ଆଉ ଅର୍ଗାନିକ୍ ଆପଣଙ୍କୁ ଇଏ ଅଫର କରିପାରିବେ। ନହେଲେ ଯଦି ସେ ଇମେଚୁରିଟି ସହିତ ଆସିବେ, ତାହେଲେ ପୁଣି ଆପଣଙ୍କୁ ସେଇଆ ହିଁ ଦେବେ ଯୋଉଟା ଅବଭିୟସଲି ଅଲରେଡ଼ି ସେ ଦେଇକିନି ରଖିଛନ୍ତି। ଲଭ୍ ଓରାକଲରୁ ଆମେ ଟିକେ ଦେଖିଦେବା। ଦିଟା କାର୍ଡ଼ ହିଁ ମୁଁ ବହୁତ କ୍ୱିକଲି ବାହାର କରିବି କି କ'ଣ ତାଙ୍କ ମନର ଅବସ୍ଥା ଚାଲିଛି, ମୁଁ ଟିକେ ଦେଖିଦିଏ। Okay, day dreaming. I am always longing for you. So ଆପଣଙ୍କ ବିଷୟରେ ବହୁତ ବହୁତ ଚିନ୍ତାଧାରା କରୁଛନ୍ତି, ବହୁତ ଓଭର ଥିଙ୍କିଂ କରୁଛନ୍ତି, ଦିନରେ ସ୍ୱପ୍ନ ବି ଦେଖୁଛନ୍ତି। ଆପଣଙ୍କ ସହିତ ଗୋଟେ ବ୍ରାଇଟ୍ ଫ୍ୟୁଚର ପାଇଁ ସେ ଦେଖିବାକୁ ଚାହୁଁଛନ୍ତି। ଆଉ ବହୁତ ଆପଣ ତାଙ୍କ ମାଇଣ୍ଡରେ ଏବେ କନସିଷ୍ଟେଣ୍ଟଲି, କନଷ୍ଟାଣ୍ଟଲି ଚାଲିଛନ୍ତି ତାଙ୍କ ମାଇଣ୍ଡରେ, ତାଙ୍କୁ ଏଇଟା ଫିଲ୍ ହେଉଛି। ଆଉ ଚାହିଁକିନି ବି ଆପଣଙ୍କୁ ସେ ଭୁଲି ପାରୁନାହାନ୍ତି ଆଉ ଆପଣ ତାଙ୍କ ମାଇଣ୍ଡରୁ ବାହାରି ପାରୁନାହାନ୍ତି। Responsibilities: I have to take care of my financial and emotional needs. ମୁଁ କହିଲି ନା, କିଛି ଲୋକଙ୍କ ପାଇଁ ମେ ବି ଆପଣଙ୍କ ପାର୍ଟନର ଅଲରେଡ଼ି ମ୍ୟାରିଡ୍ ଅଛନ୍ତି, ନହେଲେ ତାଙ୍କ ଫ୍ୟାମିଲି ରେସ୍ପନ୍ସିବିଲିଟି ତାଙ୍କ ଉପରେ ଅଛି। ତ ଏବେ ସେଗୁଡ଼ାକ ଏତେ ଓଭରବର୍ଡେନିଂ ହେଇଯାଇଛି, ଯେଉଁଥିପାଇଁ କି ସେ ଆପଣଙ୍କ ପ୍ରତି ଷ୍ଟେପ୍ସ ନେଇପାରୁନାହାନ୍ତି। କିନ୍ତୁ ଆପଣଙ୍କ ବିଷୟରେ କନଷ୍ଟାଣ୍ଟଲି ଚିନ୍ତା କରୁଛନ୍ତି, ଭାବୁଛନ୍ତି ଯେବେ ତାଙ୍କର ରେସ୍ପନ୍ସିବିଲିଟି ସରିଯିବ, ଯେତେବେଳେ ତାଙ୍କ ରେସ୍ପନ୍ସିବିଲିଟି ସହିତ ଟିକେ ସେ ରିଲିଫ୍ ପାଇଯିବେ, ସେ ଡେଫିନେଟଲି ଆପଣଙ୍କ ପ୍ରତି ଗୋଟେ କମ୍ୟୁନିକେସନ୍ କି କଣ୍ଟାକ୍ଟ ନେଇକିନି ଆସିବେ। ଆଉ ଦେଖନ୍ତୁ, ସୋଲ୍ କଣ୍ଟ୍ରାକ୍ଟ। ମୁଁ ଅଲରେଡ଼ି କହିଛି, ଲଭର୍ସର କାର୍ଡ଼ ବାହାରିଥିଲା, ଏଠି ସୋଲ୍ କଣ୍ଟ୍ରାକ୍ଟ ଅଛି। The lessons I learn from us will never be forgotten. ତ ଯାହା ଇଏ ଭୁଲ କରିଛନ୍ତି ଆପଣଙ୍କ ସହିତ ନା, ସେ ବିଷୟରେ ସେ ଭାବୁଛନ୍ତି କି ଆପଣଙ୍କ ସହିତ ଏମିତି ଗୋଟେ ରିଲେସନସିପ୍ ଅଛି ଯୋଉଟାକି ସେ ଆପଣଙ୍କୁ ଛାଡ଼ି ପାରୁନାହାନ୍ତି। କାରଣ ମୁଁ ଅଲରେଡ଼ି କହିଛି, ସେ ବହୁତ ମୁଭ୍ ଅନ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଭ୍ ଅନ୍ କରିପାରୁନାହାନ୍ତି ଆପଣଙ୍କଠୁ। ତ ସେଥିପାଇଁ ବହୁତ ଶୀଘ୍ର ତାଙ୍କୁ ଟିକେ ସମୟ ଦେଇ ଦିଅନ୍ତୁ। ନିଜ ରେସ୍ପନ୍ସିବିଲିଟିଜ୍, ନିଜ ମାଇଣ୍ଡ ସେଟ୍ ସେ ପୁରା ସେଟ୍ କରନ୍ତୁ, ଫିକ୍ସ କରନ୍ତୁ, ତାପରେ ହିଁ ମଣିଷ ଆପଣଙ୍କ ପାଖକୁ ଫେରିବେ। ମୁଁ ବେଶୀରୁ ବେଶୀ 8 ସପ୍ତାହରୁ 9 ସପ୍ତାହ ଦେଖୁଛି। ବେସିକାଲି ଏଇଟା ଗୋଟେ ଜେନେରାଲ ରିଡ଼ିଂ, ତ ତେଣୁ ଏଇ ଟାଇମ୍ ଫ୍ରେମ୍ ମୋତେ ଦେଖାଉଛି କଲେକ୍ଟିଭ ଏନର୍ଜି ପାଇଁ। ତ ଟିକେ ସମୟ ଦେଇ ଦିଅନ୍ତୁ, ସେ ନିଜେ ହିଁ ଡିସିସନ୍ ନେଇକିନି ଆସନ୍ତୁ, ସେଇଟା ବହୁତ ହି ବେଷ୍ଟ ହେବ ଆପଣଙ୍କ ପାଇଁ। ତ ଏଇଟା ଥିଲା ମୋର ଗୋଟେ ଛୋଟ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି କିଛି ଅପସନ୍ସ ଆଉ ଅପଡେଟ୍ସ ଭୁଲିବେନି ଯେମିତି। ଆଉ ଏଇଟା ହେଲା ଗୋଟେ ଜେନେରାଲ ରିଡ଼ିଂ। ନିଜର ପର୍ସନାଲ ରିଡ଼ିଂ ନେବା ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଧ୍ୟାନ ରଖନ୍ତୁ, କଲ୍ କରିବେନି, ମେସେଜ୍ କରିବେ। ଆପଣଙ୍କୁ ସବୁ ରିଡ଼ିଂସର ଡିଟେଲ୍ ସେଠି ଦିଆଯିବ। ଧ୍ୟାନ ରଖନ୍ତୁ, ସେଗୁଡ଼ାକ ପେଡ୍ ରିଡ଼ିଂସ୍, ଫ୍ରି ରିଡ଼ିଂସ୍ ନୁହଁ। ଠିକ୍ ଅଛି, ରହିଲି ଆଜ୍ଞା, ନମସ୍କାର।